अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛୁଟି ପରେ ସ୍କୁଲରୁ ମୋ ପାଖକୁ ଫୋନ୍ ଆସିଥିଲା। ଅଂଶୁବଂଶର ଟିଚର କହିଲେ କି ତାଙ୍କୁ ନେବା ପାଇଁ କେହି ବି ଯାଇନାହାନ୍ତି, ଆଉ ମୁଁ ବି ସେତେବେଳେ ସ୍କୁଲ ପାଖରେ ହିଁ ଥିଲି, ଆଉ ସେଥିପାଇଁ ସେ ଦୁଇ ଜଣଙ୍କୁ ନେବା ପାଇଁ ଚାଲିଗଲି।
ଆଉ ଦେଖ, ପ୍ରିୟା ଅଯଥାରେ ଡରିଗଲେ।
I am ସରି, ଏମିତି ଆଉ କେବେ ବି ହବନି।
ଆରେ it's okay, it's okay Priya, ଏମିତି ବେଳେବେଳେ ହେଇଯାଏ, କିନ୍ତୁ ସେଥିପାଇଁ ଅଯଥାରେ ଏତେ ବ୍ୟସ୍ତ ହେବା କ'ଣ ଦରକାର?
ଏକ୍ଜାକ୍ଟଲି, ବିଷ୍ଣୁବାବୁ ଠିକ୍ କହୁଛନ୍ତି। ଏମିତିରେ ବି ତମେ କେତେ ଦିନରୁ ଘର ଆଉ ଅଫିସ୍ କାମରେ ବହୁତ ବ୍ୟସ୍ତ ରହୁଛ, ଆଉ ଇଭେନ୍ ମୁଁ ନୋଟିସ୍ କରିଛି ତମେ ବହୁତ ଟେନସନ୍ରେ ରହୁଛ। ଏମିତି ଟେନସନ୍ରେ ଏସବୁ ଭୁଲ ହେଇ ହିଁ ଯାଏ।
ହଁ ମାମା, ବ୍ୟସ୍ତ ହେଲା ବେଳେ କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ଆଚ୍ଛା, ତମେ କେବେ ଫେରୁଛ କି? ହଁ, ପ୍ରିୟା ବି ଠିକ୍ ଅଛନ୍ତି, କିନ୍ତୁ କ'ଣ ହେଇଛି କେଜାଣି ମାମା, ପ୍ରିୟା ସବୁବେଳେ ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି। ତାଙ୍କୁ ଯେତେ ପଚାରିଲେ ବି ମୋତେ କିଛି କହୁନାହାନ୍ତି, ମୁଁ କିଛି ବୁଝିପାରୁନି।
ବିଷ୍ଣୁ।
ଆଚ୍ଛା ମାମା, ମୁଁ ଟିକେ ପରେ ତମ ସହିତ କଥା ହେଉଛି। ହଁ, ମୁଁ ନିଜେ କଲ୍ କରିବି। ହଁ, ମୁଁ ଜାଣିଛି ପ୍ରିୟା, ତମେ କିଛି କଥାକୁ ନେଇ ବହୁତ ଟେନସନ୍ରେ ଅଛ, ଯେଉଁଟାକି ତମେ ମୋ ସହିତ ସେୟାର କରୁନ। କିନ୍ତୁ ତମର ମନେ ଅଛି ନା, ତମେ ଆଗରୁ ଯେତେବେଳେ ବି ଟେନସନ୍ରେ ରହୁଥିଲ, ମୁଁ ତମ ପାଇଁ କ'ଣ କରୁଥିଲି? ଟିକେ ରହ। ରେଡ଼ି? 1 2 3। ଦେଖିଲ ତ ମୋ ଯାଦୁ?
ଏଇଟା କିଛି ଯାଦୁ ନୁହଁ ବିଷ୍ଣୁ। ଆରେ ସବୁଥର ଭଳିଆ ଏଇଥର ବି ତମେ ସେ ତକିଆ ତଳେ ଗୋଲାପ ଫୁଲଟା ରଖିଥିଲ।
ଆରେ ତମେ କିଛି ସମୟ ଆଗରୁ ବହୁତ ଟେନସନ୍ରେ ଥିଲ, ଏ ଫୁଲଟା ଦେଲା ପରେ ତମ ଚେହେରାରେ ସ୍ମାଇଲ୍ ଆସିଗଲା। ତାହେଲେ ଏଇଟା ଯାଦୁ ନୁହେଁ ତ ଆଉ କ'ଣ?
ବିଷ୍ଣୁ, ମୁଁ ତମକୁ ଗୋଟେ ବହୁତ ବଡ଼ ମିଛ କହିଛି। ହେ ମହାପ୍ରଭୁ, ଆଜି ଯାହା କିଛି ହବ ତମେ ସମ୍ଭାଳି ନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।